ଜୟ ଜଗନ୍ନାଥ। କୁନା କୁନି ରିୟା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଚାଲନ୍ତୁ ବନେଇବା ପଣସ କଠା ଆଳୁ ତରକାରୀ। ଠିକ୍ ମାଂସ ତରକାରୀ ଭଳି ରୁଟି ଭାତରେ ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ରେ ପଣସ। ବେଶୀ ବଡ଼ ସାଇଜ୍ରେ ପଣସ ନେବେନି, କାହିଁକିନା ବେଶୀ ବଡ଼ ସାଇଜ୍ରେ ପଣସ ନେଲେ କ'ଣ ହୁଏ ନା, ଭଲ ଲାଗେ ନା। ତ ଛୋଟ ସାଇଜ୍ରେ ପଣସ ନେବେ, ବେଶୀ ବି ଛୋଟ ନେବେନି, କଷା ଆସିବ। ତ ମିଡ଼ିୟମ୍ ସାଇଜ୍ରେ ପଣସ ନେଲେ ଆପଣଙ୍କୁ ରୋଷେଇ କରିବା ପାଇଁ ବହୁତ ଭଲ ହେବ। ତ ଏମିତି ମିଡ଼ିୟମ୍ ସାଇଜ୍ରେ ପଣସ ନେଇକି ତାକୁ ସ୍ଲାଇସ୍ ସ୍ଲାଇସ୍ ମଝିରୁ କାଟିଦେବେ। ଆଉ ଗୋଟେ କଥା, କାଟିବା ଆଗରୁ ଆପଣ ହାତରେ ତେଲ ଲଗେଇଦେବେ, ରାଇ ତେଲ ହାତରେ ଆଉ କିଛି ଛୁରୀରେ, ଯାହାଦ୍ୱାରା ଯେଉଁ ପଣସର ଅଠା ଅଂଶ ଥାଏ, ତ ସେଗୁଡ଼ାକ ହାତରେ ଲାଗିଲେ ପଛରେ ଛଡ଼େଇବା ବହୁତ ଅସୁବିଧା ହେଇଥାଏ। ତ ସେଥିପାଇଁ ଆମେ ଯେତେବେଳେ କାଟିବା ଆଗରୁ ଛୁରୀରେ ଆଉ ହାତରେ ଭଲିକି ପୁରା ଭଲସେ ରାଇ ତେଲ ଟିକେ ଲଗେଇଦେବା। ତାପରେ ଏପଟ କ'ଣ କରୁଛି, ପଣସଟାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତା ସାଇଡ଼୍ରେ ଅଂଶ ଯେଉଁ କଣ୍ଟା ଅଂଶ ଅଛି, ତାକୁ ସବୁ କାଟିକି କାଢ଼ିଦେବା। ତାପରେ ଭିତର ଅଂଶ ଯେଉଁ ଅଛି, ତାକୁ ବି ଆମେ କାଟି କାଢ଼ିଦେବା, ଯାହାଦ୍ୱାରା ସେଗୁଡ଼ା ବହୁତ କଷା ଲାଗିଥାଏ, ତ ତାକୁ ଆମେ ପକାଇବା ନାହିଁ। ବାହାର ପାର୍ଟ ଯେଉଁଗୁଡ଼ାକ ମଞ୍ଜି ଅଂଶ ଥାଏ, ତ ସେଗୁଡ଼ାକୁ ଆମେ ପକାଇବା। ଏପଟରେ କ'ଣ କରିଛି ନା, ମୁଁ ଏପଟରେ କିଛି ପାଣି ଗରମ କରିଦେଇଛି। ଅଳ୍ପ କିଛି କଡ଼େଇରେ ପାଣି ନେଇକି ଫୁଟିବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା ଆମେ ପଣସ ସିଝେଇବା। ସେଥିରେ ଅଳ୍ପ କିଛି ହଳଦୀ ଆଉ ଅଳ୍ପ କିଛି ଲୁଣ ପକାଇ ଦେଇଛି। ଭଲସେ ଟିକେ ପାଣି ଫୁଟିଲା ତାପରେ ଆମେ ତା ଦେହରେ ପଣସ ପକାଇଦେବା, ଯାହାଦ୍ୱାରା ପଣସର ଯେଉଁ କଷା ଅଂଶ ଥାଏ, ତ ସେଗୁଡ଼ାକ ବାହାରିଯିବ ଆଉ ରୋଷେଇ ଖାଇଲା ବେଳେ କଷା ଅଂଶ କିଛି ଲାଗିବନି। ତ ସେଥିପାଇଁ ଆମେ କିଛି ପଣସକୁ କିଛି ସମୟ ପାଇଁ ସିଝେଇବା। ବେଶୀ ସିଝେଇବାନି। ବେଶୀ ସିଝେଇଲା ମାନେ କ'ଣ ହେବ ନା, ପଣସଟା ଅଧିକ ସିଝିଯିବ ଆଉ ରୋଷେଇ କଲାବେଳେ ସେଗୁଡ଼ା ଖୋଲିଯିବ, ସେଗୁଡ଼ା ତ ଭଲ ଲାଗିବନି। ତ ଅଳ୍ପ ଆମେ ସିଝେଇବା, 5ରୁ 6, 4ରୁ 5 ମିନିଟ୍ ସିଝେଇବା ଠିକ୍ ଅଛି। ଏଠି ମୁଁ ନେଇଛି 2ଟି ଟମାଟୋ ଆଉ ଅଳ୍ପ କିଛି ରସୁଣ, ଅଦା ଆଉ 2ଟି ପିଆଜ। ମୁଁ ଯେତିକି ରୋଷେଇ କରୁଛି, ମିନିମମ୍ 4ରୁ 5 ଜଣ ଲୋକ ଖାଇପାରିବେ, ତ ସେଇ କ୍ୱାଣ୍ଟିଟିର ମୁଁ ମସଲା ପ୍ରସ୍ତୁତ କରିଛି। ଆପଣ ଯେତିକି ରୋଷେଇ, ଯେତେ ଜଣ ପାଇଁ ରୋଷେଇ କରିବେ, ତ ସେଇ ଅନୁସାରେ ଆପଣ ସେଇ କ୍ୱାଣ୍ଟିଟିରେ ମସଲା ନେଇପାରିବେ। ତ ମୁଁ ସେଇ ଅନୁସାରେ ଏତିକି ମସଲା ନେଇଛି। ଏଠି ଦେଖନ୍ତୁ, ପଣସ ହେଇଗଲାଣି। ଏଠି ମୁଁ କ'ଣ କରିଛି, କିଛି ପଣସକୁ ଏବେ ନେଇକି ଛାଙ୍କିଦେଲି, କାହିଁକିନା ତା'ର ଯେଉଁ କଷା ଅଂଶ ପାଣି ଅଛି, ସେଗୁଡ଼ାକ ବାହାର କରିଦେବା। ଏପଟରେ ମୁଁ କିଛି ତେଲ ନେଲି। ରାଇ ତେଲରେ ଆପଣ ରୋଷେଇ କରିବେ, ତରକାରୀଟା ଭଲ ଲାଗିବ। ତ ମୁଁ ଏଠି ରାଇ ତେଲରେ ହିଁ ରୋଷେଇ କରୁଛି। ଏଠି ମୁଁ 4ଟି ଆଳୁ ନେଇଛି, ତା ଯାହାଦ୍ୱାରା ଚୋପା ଗୁଡ଼ା ସବୁ ଭଲକି ପୁରା କାଟିକି କାଢ଼ି ଦେଇଛି। ତାପରେ ଏଠି ଭଲସେ ମୁଁ ଆଳୁ ସବୁ ଫ୍ରାଏ କରିଦେଲି, ଭଲ ପୁରା ଲାଲ ଲାଲ ଭାଜିଲି ଭଲ ସମୟ, କିଛି ସମୟ ପାଇଁ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଦେଖନ୍ତୁ, ପୁରା ବଢ଼ିଆ କମର ହେଇଗଲାଣି ଆଳୁ। ଏବେ ଆମେ ଆଳୁକୁ କାଢ଼ିଦେବା। ଆଉ ବେଶୀ ଭାଜିବାନି। ବେଶୀ ଭାଜିଲା ମାନେ ସେଗୁଡ଼ାକ କଷିଲା ବେଳେ ଖୋଲିଯିବ। ଏତିକି ଭାଜିବା। ତାପରେ ସେଇ ଯେଉଁ କଡ଼େଇରେ ଯେତିକି ରାଇ ତେଲ ଥିଲା, ସେଇ ରାଇ ତେଲରେ ଏବେ ଆମେ ସେଇ ପଣସକୁ ଟିକେ ଭାଜିବା। ବେଶୀ ଭାଜିବାନି, କାହିଁକିନା ଆମେ ଆଗରୁ ସେ ପଣସକୁ ସିଝେଇଛନ୍ତି। ତ ସେଥିପାଇଁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା, ଲାଲ ପଡ଼ିଲା ପର୍ଯ୍ୟନ୍ତ, ଖାଲି ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତାପରେ ଆମେ ତାକୁ ଏବେ ଏପଟ ସେପଟ ଟିକେ କରିଦେଇକି ଦେଖନ୍ତୁ, ରେଡ଼୍ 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 ହେଲା।
ଏବେ ପଣସ ରେଡ଼୍ ହେଲାଣି। ଏବେ ଆମେ ତାକୁ ପୁରା ଗୋଟେ ଥାଳିରେ କାଢ଼ିଦେବା। ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିକି ଏବେ କାଢ଼ିଦେବା। ତାପରେ ଆମେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସଲା। ତାପରେ ଯେଉଁ କଡ଼େଇରେ ଆମେ ତେଲ ଥିଲା, ତ ସେଇ କଡ଼େଇରେ ଆଉ ଅଳ୍ପ କିଛି ତେଲ ନେବା। ସବୁ ମୁଁ ରାଇ ତେଲରେ ହିଁ ରୋଷେଇ କରୁଛି। ତାପରେ ମୁଁ କ'ଣ କଲି, ଗୋଟା ମସଲା, ତେଜପତ୍ର, ଗୋଟା ଅଳେଇଚ, ଲବଙ୍ଗ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ସେଇ ସବୁ ଗୋଟା ମସଲା ମୁଁ ପକେଇଲି। ମୋ ପାଖରେ ଯାହା ଥିଲା ମୁଁ ସେତିକି ପକେଇଲି। ତାପରେ ଯେଉଁ 2ଟି ପିଆଜ କାଟିକି ରଖିଥିଲି, ତାକୁ ବି ତା ଦେହରେ ଆଡ଼୍ କରିଦେଲି। ତାପରେ ତାକୁ କିଛି ସମୟ ଭାଜିବା, ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିବାନି, ଅଳ୍ପ ହାଲକା ଭାଜିବା। ତାପରେ ଯେତିକି ଆମେ ଯେଉଁ ସବୁ ମସଲା ପ୍ରସ୍ତୁତ କରି ରଖିଥିଲେ, ଅଦା, ରସୁଣ ଆଉ ଟମାଟୋ ବଟା ଯେଉଁ କରି ରଖିଥିଲେ, ତାକୁ ବି ତା ଦେହରେ ଆଡ଼୍ କରିବା। ଆଡ଼୍ କରିକି ଆମେ କିଛି ସମୟ କଷିବା ଭଲକି, ଯେଉଁ ଭଳିଆ ତା'ର ମସଲା ଗନ୍ଧ ଅଂଶ ଛାଡ଼ିଲା ପର୍ଯ୍ୟନ୍ତ। ତା ପାଣି ଯେତିକି ଅଛି ପାଣି ମରିଯିବ, ତା ସହିତ ତେଲଟା ଉପରକୁ ପଳେଇ ଆସିବ। ତ ସେଇ ଅନୁସାରେ ଆମେ ତାକୁ ଭଲକି ଟିକେ କଷିବା। ଅଧିକ ସମୟ କଷିବାନି, ଅଳ୍ପ ଅଳ୍ପ ମଝିରେ ଟିକେ ପାଣି ବି ଦେଉଥିବା। ଏବେ ଆମେ ହାଲକା ଟିକେ, ଯେହେତୁ ଆମେ ଆଗରୁ ହଳଦୀ ପକାଇଥିଲେ ପଣସରେ ସିଝିଲା ବେଳେ, ତ ସେଥିପାଇଁ ଆମେ ଦେଖିକି ହଳଦୀ, ତା ସହିତ କିଛି ଲୁଣ, ତା ସହିତ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତ ଏସବୁ ପକାଇକି ଭଲକି ଟିକେ କଷିଦେବା। ଲୁଣ ବେଶୀ ସ୍ୱାଦ ଅନୁସାରେ ଆପଣ ପକାଇବେ, କାହିଁକିନା ଆପଣ ସିଝେଇଲା ବେଳେ ଯେତିକି ଲୁଣ ପକାଇଥିବ, ତ ସେଇ ଅନୁସାରେ ମସଲାକୁ ଦେଖିକି ଲୁଣ ପକାଇବେ। ବେଶୀ ଲୁଣ ଆଡ଼୍ କରିଦେଇ ସାରିଲା ପରେ ମାନେ ସେ ଲୁଣି ହେଇଯିବ। ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ, ହଳଦୀ ଆପଣ ସେଇ କ୍ୱାଣ୍ଟିଟିର ପକାଇ ପାରିବେ। ଏବେ ମଝିରେ ମଝିରେ ଟିକେ ପାଣି ଦେଇକି ଭଲକି ମସଲାଟାକୁ କଷୁଛି, ଯେଉଁ ଭଳିଆ ମସଲାଟା ତଳେ ଲାଗିବନି। ମସଲାଟା ଟିକେ ଭଲକି ନ କଷିଲେ ତା'ର କ'ଣ କରିବ, ଯେଉଁ ମସଲା ସ୍ମେଲଟା ଯିବନି, ତ ସେଗୁଡ଼ାକ ଭଲ ଲାଗିବନି। ତ ସେଥିପାଇଁ ଆମକୁ ଟିକେ ମସଲା ଟିକେ ଅଧିକ ସମୟକୁ କଷିବାକୁ ପଡ଼େ। ସେଥିପାଇଁ ଆମେ ଟିକେ ଅଳ୍ପ ସମୟ, ବେଶୀ ବି ନୁହଁ, ଯେତିକି ଦେଖିବା ଯେଉଁ ଭଳିଆ ମସଲା ଉପରକୁ ତେଲଟି ପଳେଇ ଆସିବ, ତ ସେଇ ଅନୁସାରେ ଆମେ ସେତିକି ସମୟ କଷିବା। ଏବେ ଆମେ ଯେଉଁ ଭାଜିକି ରଖିଥିବା ଆଳୁ, ତା ସହିତ ଯେଉଁ ପଣସ କଠା, ତାକୁ ଆମେ ତେବେ ଆଡ଼୍ କରିକି ଭଲିକି ତାକୁ ମସଲାରେ ଗୋଳେଇକି ତାକୁ କିଛି ସମୟ ପାଇଁ ଆମେ କଷିବା। ମଝିରେ ମଝିରେ ବି ଆମେ ପାଣି ବି ଦେଉଥିବା, ଯେଉଁଭଳି ମସଲା ତଳେ ନ ଲାଗୁ କି ମସଲା ମସଲି ତଳେ ଲାଗିଗଲା ସେଗୁଡ଼ା ପୋଡ଼ିଯାଏ, ତ ଖାଇବାକୁ ଭଲ ନ ଲାଗେ। ତ ସେଥିପାଇଁ ଆମେ ଦେଖିକି ଭଲିକି ଟିକେ କଷିବା। ତା ସହିତ ଆମେ ଏବେ କ'ଣ କରିବା, ମଝିରେ ମଝିରେ ଘୋଡ଼େଇ ଦେଉଥିବା। ଯଦି ବି କିଛି ସିଝି ନଥିବ, ତ ଆମେ ମଝିରେ ମଝିରେ ବି ଘୋଡ଼େଇ ଦେଉଥିବା। ତ ଆମ ପଣସ ଆଳୁ ଅଲରେଡ଼ି ଆମେ ବଏଲ୍ କରିସାରିଛନ୍ତି, ଭାଜି ବି ସାରିଛନ୍ତି, ତ ବେଶୀ ସମୟ ଆମକୁ ଘୋଡ଼େଇବାକୁ ପଡ଼େ ନା। ତ ସେଥିପାଇଁ ଆମେ କ'ଣ କରିବା, ବେଶୀ ବି ଆମେ ଘୋଡ଼େଇବାନି, ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇକି ଏବେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଅନୁସାରେ, ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି ତ ସେଇ ଅନୁସାରେ ପାଣି ଦେଇପାରିବେ, କି ଆପଣ ଯଦି ଝୋଳ ରଖୁଛନ୍ତି ତ ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ତ ମୁଁ ଏଠି ଗ୍ରେଭି କରୁନି, ହାଲକା ଟିକେ ଝୋଳ ରଖୁଛି। ତ ସେଥିପାଇଁ ମୁଁ ସେଇ ଅନୁସାରେ ଗୋଟେ ବଡ଼ ତାଟିଆରେ ଗୋଟେ ତାଟିଏ ପାଣି ନେଇଛି। ଏପଟରୁ ମୁଁ ଚେକ୍ କରୁଛି ଆଳୁ ପଣସ ହେଲା କି ନ ହେଲା। ତ ଚେକ୍ ଆମର ଆଳୁ ପଣସ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ଫୁଟି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ପଣସ କଠା। ତ ଆମେ ତ ବେଶୀ ସମୟ ଆଉ ଫୁଟେଇବା ବି ନାହିଁ, କାହିଁକିନା ଅଲରେଡ଼ି ଆମର ସିଝି ସାରିଛି। ଏବେ ଦେଖନ୍ତୁ, ଏ ଫୁଟିଗଲାଣି। ତାପରେ ଯେଉଁ ସବୁ ଗୋଟା ଗରମ ମସଲା ସେ ଥିଲା, ତାକୁ ସବୁ ଗରମ ମସଲା ଗୁଣ୍ଡ ଏବେ ଆଡ଼୍ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ତରକାରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଯଦି ବି ଏ ତରକାରୀଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।